ଆରମ୍ଭ କରିବି। ପିଲାମାନେ, ଆଜି ଗୋଟିଏ ନୂଆ ପ୍ରକାର ପାଠ ପଢ଼େଇବା। କ'ଣ? ଆଡ଼ଜେକ୍ଟିଭ। ଆଡ଼ଜେକ୍ଟିଭର ତିନିଟା ଫର୍ମ ଅଛି, ତାକୁ କୁହନ୍ତି degree: positive degree good, comparative degree better, superlative degree best. Good, better, best. ସେମିତି ଦୁଇଟା ୱାର୍ଡ଼ ଆଜି ମୁଁ ବ୍ୟବହାର କରିଛି। ଗୋଟେ ହେଉଛି ଗ୍ରେଟ୍, ଆଉ ଗୋଟେ ହେଉଛି big. Great, greater, greatest. Big, bigger, biggest. ଲକ୍ଷ୍ୟ କର, ସୁପରଲେଟିଭ ଡିଗ୍ରୀ ପୂର୍ବରେ ଦି ଅଛି, ପରେ ଅଫ୍ ଅଛି। କମ୍ପାରେଟିଭ ଡିଗ୍ରୀ ପରେ ଦ୍ୟାନ୍ ଅଛି। ପଜିଟିଭ ଡିଗ୍ରୀ ପୂର୍ବରେ ଆଜ୍ ଅଛି, ପୂର୍ବରେ ଆଜ୍, ପରେ ଆଜ୍। ସେମିତି ବିଗ୍, ବିଗେଷ୍ଟ ସୁପରଲେଟିଭ, ତା ପୂର୍ବରେ ଦି ଅଛି। ବିଗର କମ୍ପାରେଟିଭ, ତାପରେ ଦ୍ୟାନ୍ ଅଛି। ବିଗ୍ ପଜିଟିଭ, ତା ପୂର୍ବରେ ଆଜ୍, ପରେ ଆଜ୍। ଅର୍ଥ ଏକା। ପ୍ରଥମେ ଆମେ ଏଇ ଉପର ତିନିଟା କଥା ଆଲୋଚନା କରିବା। Gandhi was the greatest of all leaders. ଭାରତରେ ଯେତେ ଲିଡର ଥିଲେ, ତାଙ୍କ ଭିତରେ ଗାନ୍ଧୀ ହେଉଛନ୍ତି ଗ୍ରେଟେଷ୍ଟ, ସବୁଠାରୁ ବଡ଼, ସବୁଠାରୁ ମହାନ। ଅନ୍ୟମାନେ ତାଙ୍କ ଭଳିଆ ନଥିଲେ। ତାହେଲେ Gandhi was the greatest of all leaders. ତାର କମ୍ପାରେଟିଭ ଅର୍ଥ ଏକା ହେବ, କିନ୍ତୁ କମ୍ପାରେଟିଭ କଲେ ହେବ କ'ଣ? Gandhi was greater than all other leaders. All other leaders, ଆଉ ଯେତେ ଅନ୍ୟ ଲିଡର ଥିଲେ, ତାଙ୍କ ଠାରୁ ଇଏ ହେଉଛନ୍ତି ଗ୍ରେଟର। ସମସ୍ତେ ଗ୍ରେଟ୍ ଲିଡର୍ସ, ତା ଭିତରେ ଗାନ୍ଧୀ ହେଉଛନ୍ତି ସବୁଠାରୁ ଗ୍ରେଟ୍। ତାମାନେ ସୁପରଲେଟିଭ। ବହୁତ ଲୋକଙ୍କ ଭିତରେ ତୁଳନା ହେଲେ ସୁପରଲେଟିଭ ଡିଗ୍ରୀ ହୁଏ। ଆଉ ଏଠି ହେଲା କ'ଣ? Gandhi was greater than all other leaders. All other leader ଗୋଟା ପଟରେ, ଗାନ୍ଧୀ ଗୋଟା ପଟରେ, ଦୁଇଟା ପଟ। ଦି ଜଣଙ୍କ ଭିତରେ କମ୍ପାରିଜନ ହେଲେ, ଦୁଇଟା ଗ୍ରୁପ ଭିତରେ କମ୍ପାରିଜନ ହେଲେ କମ୍ପାରେଟିଭ ଡିଗ୍ରୀ ଲାଗେ, ତାପରେ ଦ୍ୟାନ୍ ବସେ। Gandhi was greater than all other leaders. Number three, no other leader was as great as Gandhi. ଅନ୍ୟ କୌଣସି ଲିଡର ଗାନ୍ଧୀ ଭଳିଆ ଗ୍ରେଟ୍ ନଥିଲେ। ଆଉ ଥରେ ପଢୁଛି, ସୁପରଲେଟିଭ ଡିଗ୍ରୀରେ Gandhi was the greatest of all leaders. ଯେତେ ଲିଡର ଥିଲେ, ତାଙ୍କ ଭିତରେ ଗାନ୍ଧୀ ହେଉଛନ୍ତି ସବୁଠାରୁ great, greatest. Number two, Gandhi was greater than all other leaders. ଯେତେ ଅଦର ଲିଡର ଥିଲେ, ଗାନ୍ଧୀ ତାଙ୍କ ଠାରୁ ଭଲ, ତାଙ୍କ ଠାରୁ ମହାନ, ତାଙ୍କ ଠାରୁ ଗ୍ରେଟ୍। ତେଣୁ କମ୍ପାରେଟିଭ ଡିଗ୍ରୀ ହେଲା ଗ୍ରେଟର। ଗୋଟେ ପଟରେ ଗାନ୍ଧୀ, ଆଉ ଗୋଟେ ପଟରେ ଅନ୍ୟ ଲିଡର, ଦୁଇଟା ଦଳ, ଦି ଜଣ ଭିତରେ କମ୍ପାରିଜନ ହେଲେ କମ୍ପାରେଟିଭ ଡିଗ୍ରୀ ହୁଏ, ଇଆର୍ ଲାଗେ, ଏଠି ଇଏସ୍ଟି ଲାଗେ, ଆଉ କମ୍ପାରେଟିଭ ଡିଗ୍ରୀ ପରେ ଦ୍ୟାନ୍ ବସେ। ଆଉ no other leader was as great as Gandhi. Gandhi ଭଳିଆ ଗ୍ରେଟ୍ ଆଉ କୌଣସି ଲିଡର ନଥିଲେ। ତାହେଲେ ଯେତେ ଲିଡର ଥିଲେ, ତାଙ୍କ ଭିତରେ ଟପ୍ ହେଉଛନ୍ତି ଗାନ୍ଧୀ, ଗ୍ରେଟେଷ୍ଟ, ତାଙ୍କ ଭଳିଆ ଆଉ କିଏ ନଥିଲେ। ଏଠି ଆଉ ଗୋଟେ ପ୍ରକାର ଦେଖ। Chennai is one of the biggest Indian cities. Indian city, ଆମର ସିଟି ମାନେ ସହର, ଟାଉନ୍ ଟିକେ ଲୋକ ସଂଖ୍ୟା କମ୍। କେନ୍ଦ୍ରାପଡ଼ା ଗୋଟେ ଟାଉନ୍, ପଟ୍ଟାମୁଣ୍ଡି ଗୋଟେ ଟାଉନ୍, ଆଳି ବି ଗୋଟେ ଟାଉନ୍, ଛତର ବଜାର ଗୋଟେ ଟାଉନ୍। କଟକ ହେଉଛି ସିଟି, ଭୁବନେଶ୍ୱର ସିଟି, ରାଉରକେଲା ସିଟି। ଆଙ୍କ ଭିତରେ ଏମାନେ ସବୁ ବଡ଼ ବଡ଼ ସିଟି, କିନ୍ତୁ ଆଙ୍କଠାରୁ ଆହୁରି ବଡ଼ ସିଟି ହେଉଛି କିଏ? ଚେନ୍ନାଇ, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ଦିଲ୍ଲୀ, ଏଗୁଡ଼ା ହେଉଛନ୍ତି ଗ୍ରେଟ୍, ଅଧିକା ବଡ଼। ତେଣୁ ଆଙ୍କ ଭିତରେ କେତେଟା ବିଗେଷ୍ଟ ଅଛନ୍ତି। ଯେଉଁ ବିଗେଷ୍ଟ କହିଲି, ଚେନ୍ନାଇ, ମୁମ୍ବାଇ, ବେଙ୍ଗାଲୁରୁ, ଏମାନେ ହେଉଛନ୍ତି ବିଗେଷ୍ଟ। ଚାରି ପାଞ୍ଚଟା ବିଗେଷ୍ଟ ଅଛନ୍ତି। ସେ ବିଗେଷ୍ଟ ଭିତରୁ ଚେନ୍ନାଇ ହେଉଛି ୱାନ୍। ବିଗେଷ୍ଟ ଇଣ୍ଡିଆନ୍ ସିଟି ଭିତରେ ଚେନ୍ନାଇ ହେଉଛି ୱାନ୍। ଆଚ୍ଛା, ଚେନ୍ନାଇ ତାହେଲେ ଆଉ ବହୁତ ସିଟି ଠାରୁ bigger। Chennai is bigger than most other Indian cities. ଅଧିକାଂଶ, ମୋଷ୍ଟ ଅଦର ଇଣ୍ଡିଆନ୍ ସିଟିଜ୍, ଅଧିକାଂଶ ଭାରତୀୟ ସହର ଠାରୁ ଚେନ୍ନାଇ ହେଉଛି ବିଗର। ବିଗେଷ୍ଟ କେତେଟା ଅଛନ୍ତି, ତା ଭିତରୁ ୱାନ୍ ହେଉଛି ଚେନ୍ନାଇ। ସେଇ ବିଗେଷ୍ଟ ଗୁଡ଼ାକ ଅନ୍ୟ ସିଟି ଅପେକ୍ଷା ବିଗର। ତେଣୁ Chennai is bigger than most other Indian cities. ଅଧିକାଂଶ ଭାରତୀୟ ସହର ଅପେକ୍ଷା ଚେନ୍ନାଇ ହେଉଛି ବିଗର। ଆଉ very few Indian cities are as big as Chennai. Very few, ଖୁବ୍ କମ୍ ଭାରତୀୟ ସହର ହେଉଛନ୍ତି ଚେନ୍ନାଇ ଭଳିଆ ବିଗ୍। ଚେନ୍ନାଇ ଭଳିଆ ବିଗ୍। ଆମ କେନ୍ଦ୍ରାପଡ଼ା କ'ଣ ହେବ ଚେନ୍ନାଇ ସାଙ୍ଗେ ସମାନ? ଭୁବନେଶ୍ୱର ବି ଚେନ୍ନାଇ ସାଙ୍ଗେ ସମାନ ହେବନି। ଭୁବନେଶ୍ୱର ଠାରୁ ଚେନ୍ନାଇ ଆହୁରି ବଡ଼, ମୁମ୍ବାଇ ଆହୁରି ବଡ଼। ଚେନ୍ନାଇ, ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏମାନେ ସବୁ ବିଗର, ବିଗ୍, ବିଗର, ବିଗେଷ୍ଟ, ସବୁଠାରୁ ବଡ଼। ସବୁଠାରୁ ବଡ଼ ହେଉଛନ୍ତି ମୁମ୍ବାଇ, ଚେନ୍ନାଇ, ଏସବୁ ଆଉ କେଇଟା ଅଛି। ତାହେଲେ କ'ଣ ହେଲା? ଇଏ ସୁପରଲେଟିଭ ଡିଗ୍ରୀରେ Chennai is one of the biggest Indian cities. Biggest ପୂର୍ବରେ ଦି ଅଛି। Chennai is bigger than most other Indian cities. Bigger comparative degree, ତାପରେ ଦ୍ୟାନ୍ ବସିଲା। ଆଉ କହିଲା କ'ଣ? ଭେରି ଫ୍ୟୁ ଇଣ୍ଡିଆନ୍ ସିଟିଜ୍, ଖୁବ୍ କମ୍ ଭାରତୀୟ ସହର ଅଟନ୍ତି ଆଜ୍ ବିଗ୍ ଆଜ୍ ଚେନ୍ନାଇ। ଚେନ୍ନାଇ ଭଳିଆ ଖୁବ୍ କମ୍ ସହର ଅଛନ୍ତି ବଡ଼। କିଏ ସେମାନେ? ଏ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏଇସବୁ। ହଉ ପିଲାମାନେ, ଆଜି ଆଡ଼ଜେକ୍ଟିଭର ତିନିଟା ଡିଗ୍ରୀ ଉପରେ ଆଲୋଚନା କଲି। ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସ ଗୁଡ଼ା କିନ୍ତୁ ରୂପାନ୍ତର ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି। ଏଠି positive degree, comparative degree, superlative degree, ଅର୍ଥ ଏକା। ଏଠି ସେମିତି positive degree, comparative degree, superlative degree. ପଜିଟିଭରେ ମୂଳ ରୂପ ରହେ, କମ୍ପାରେଟିଭରେ ଇଆର୍ ଲାଗେ, ବଡ଼ ଶବ୍ଦ ହେଲେ ମୋର୍ ଲାଗିବ। Beautiful, more beautiful; intelligent, more intelligent, most intelligent, most beautiful. ବଡ଼ ବଡ଼ ଶବ୍ଦ ହେଲେ ଇଆର୍ ଲାଗିବନି, ମୋର୍ ଲାଗିବ, ମୋଷ୍ଟ ଲାଗିବ। ହଉ ପିଲାମାନେ, ଆଜି ଏତିକି ପଢ଼େଇଲି, ଆଉ ଅନ୍ୟ କଥା ପରେ କରିବା।